ଚାରିବର୍ଷର ଝିଅ ମନେ ପକାଇଲା ପୂର୍ବ ଜନ୍ମର କାହାଣୀ। କହିଲା, ମୋ ବାହାଘର ସରିଛି, ପିଲା ଛୁଆ ବି ଅଛନ୍ତି। ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଜିଦ୍ ଧରି ବସିଲା। କିଏ ସେହି କୁନି ଝିଅ? ସତରେ କଣ ହୋଇଛି ତାଙ୍କର ପୁନର୍ଜନ୍ମ? ଭାରତରେ ପୁନର୍ଜନ୍ମକୁ ନେଇ ଏହା ହେଉଛି ଏକମାତ୍ର କାହାଣୀ। ଇଏ ଏମିତି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ। ବର୍ତ୍ତମାନ ଯୁଗରେ ଏହାକୁ ହୁଏତ ବିଶ୍ୱାସ କରିବା ସହଜ ନୁହେଁ, ମାତ୍ର ଘଟଣାଟି ପୁରା ସତ। ଏ ଘଟଣା ମାଧ୍ୟମରେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନୁ, ଯାହା ସତ ତାହା ହିଁ କହୁଛୁ। ଜନ୍ମ ହେବାର ମାତ୍ର 4 ବର୍ଷ ପରେ କୁନି ଝିଅଟି ଏମିତି ବ୍ୟବହାର କଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ସତ ନୁହେଁ ବରଂ ନାଟକ ବୋଲି କେହି କେହି ଭାବିଲେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଯାହାକୁ ସତ ମାନିବାକୁ ସମସ୍ତେ ବାଧ୍ୟ ହେଲେ। ନା ସେତେବେଳେ ଟିଭି ଥିଲା, ନା ରେଡିଓ, ନା ସ୍ମାର୍ଟଫୋନ୍। ତଥାପି ସେ ଯୁଗରେ ଏମିତି ଏକ ଘଟଣା ସମସ୍ତଙ୍କୁ ଚମକାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଆମ ଭାରତର ଇଏ ହେଉଛନ୍ତି ଏମିତି ଜଣେ ମହିଳା ଯାହାଙ୍କର ପୁନର୍ଜନ୍ମ ହୋଇଥିଲା। ମାତ୍ର 4 ବର୍ଷ ବୟସରେ ସେ ନିଜର ପୁନର୍ଜନ୍ମକୁ ନେଇ କରିଥିଲେ ବଡ଼ ଖୁଲାସା, ଯେଉଁ ଘଟଣାକୁ ଖୋଦ୍ ମହାତ୍ମା ଗାନ୍ଧୀ ବି ମାନିବାକୁ ବାଧ୍ୟ ହୋଇଥିଲେ। ତେବେ ଆସନ୍ତୁ ଜାଣିବା କିଏ ସେହି ମହିଳା, କେବେ ଆଉ କେଉଁଠାରେ ତାଙ୍କର ହୋଇଥିଲା ପୁନର୍ଜନ୍ମ। 18 ଜାନୁଆରୀ 1902 ମସିହା ମଥୁରାର ଚତୁର୍ଭୁଜ ନାମକ ସ୍ଥାନରେ ସେଠାକାର ଜଣେ ବାସିନ୍ଦାଙ୍କର ଝିଅଟିଏ ଜନ୍ମ ହୁଏ, ଯାହାଙ୍କର ନାଁ ଥିଲା ଲୁବ୍ଧି ଦେବୀ। ଘରର ଅଭାବ ଅନଟନ ଯୋଗୁଁ ମାତ୍ର 10 ବର୍ଷ ବୟସରେ ପାଖ ଗାଁର କେଦାରନାଥ ଚୁବେଙ୍କ ସହ ତାଙ୍କର ବାହାଘର କରିଦିଆଯାଏ। ତାଙ୍କ ସ୍ୱାମୀ କେଦାରନାଥଙ୍କର ମଥୁରାରେ ଏକ କପଡ଼ା ଦୋକାନ ଥିଲା। ଏ ବିବାହ କେଦାରନାଥଙ୍କର ଦ୍ୱିତୀୟ ବିବାହ ଥିଲା। ତଥାପି ହସ ଖୁସିରେ ଦୁହିଁଙ୍କର ବୈବାହିକ ଜୀବନ କଟୁଥିଲା। ଏହାରି ଭିତରେ ଲୁବ୍ଧି ଦେବୀ ଗର୍ଭବତୀ ହୁଅନ୍ତି। ମାତ୍ର ଦୁଃଖର ବିଷୟ, ପ୍ରଥମ ସନ୍ତାନ ଜନ୍ମ ହେବା ପୂର୍ବରୁ ହିଁ ତାର ମୃତ୍ୟୁ ହୋଇଯାଏ। ଯେତେବେଳେ ସେ ଦ୍ୱିତୀୟ ଥର ମା ହେବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀ ଆଗ୍ରାର ଏକ ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରନ୍ତି। ହସ୍ପିଟାଲରେ ଅପରେସନ ସାହାଯ୍ୟରେ 25 ସେପ୍ଟେମ୍ବର 1925 ମସିହାରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦିଅନ୍ତି ଲୁବ୍ଧି ଦେବୀ। କିନ୍ତୁ ସେତେବେଳକୁ ତାଙ୍କ ଅବସ୍ଥା ଗୁରୁତର ଥାଏ। ତାଙ୍କର ମା ହେବାର ମାତ୍ର 9 ଦିନ ପରେ, ଅର୍ଥାତ୍ 4 ଅକ୍ଟୋବର 1925ରେ ସେ ମୃତ୍ୟୁବରଣ କରନ୍ତି। ଲୁବ୍ଧି ଦେବୀଙ୍କ ମୃତ୍ୟୁ ପରେ 11 ଡିସେମ୍ବର 1926 ମସିହାରେ ଦିଲ୍ଲୀର ଏକ ଛୋଟ ସହରରେ ଜନ୍ମ ନିଏ ଏକ ଝିଅ, ଯାହାଙ୍କର ନାଁ ଥିଲା ଶାନ୍ତି ଦେବୀ। ଆଉ ଏହାପରେ ହିଁ ଘଟଣା ନେଇଥିଲା ନୂଆ ଏକ ମୋଡ଼। ଶାନ୍ତି ଦେବୀ ଜନ୍ମ ହେବାର 3 ବର୍ଷ ଯାଏଁ ବେଶ ଚୁପଚାପ ରହୁଥିଲେ। ମାତ୍ର ଯେତେବେଳେ ତାଙ୍କୁ 4 ବର୍ଷ ପୂରିଥିଲା, ସେତେବେଳେ ସେ ଏମିତି କିଛି ଖୁଲାସା କରିଥିଲେ ଯାହାକୁ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସେ 4 ବର୍ଷର ହୋଇଥାନ୍ତି, ହଠାତ୍ ତାଙ୍କ ବାପା ମାଙ୍କୁ କହିଲେ ତାଙ୍କ ପୁନର୍ଜନ୍ମର କଥା ମନେ ଅଛି। ସେ ପୂର୍ବ ଜନ୍ମରେ ମଥୁରାରେ ରହୁଥିଲେ। ସେ ପୂର୍ବ ଜନ୍ମରେ ମଧ୍ୟ ଜଣେ ସ୍ତ୍ରୀ ରୂପରେ ଜନ୍ମ ହୋଇଥିଲେ। ତାଙ୍କର ନାଁ ହେଉଛି ଲୁବ୍ଧି ଦେବୀ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି କେଦାରନାଥ। ଏକଥା ଶୁଣି ତାଙ୍କ ବାପା ମା ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ ସେ ମଥୁରାକୁ ଯିବାକୁ ବାରମ୍ବାର ଜିଦ୍ କରିଥିଲେ ଏବଂ ମଥୁରାର ଭାଷା କହିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା। ସେତେବେଳେ ଭାରତ ସ୍ୱାଧୀନ ହୋଇନଥାଏ। ଏମିତିକି ସେହି ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ ଯେତେବେଳେ ଏ କଥାକୁ ଶୁଣିଲେ, 4 ବର୍ଷୀୟ ଶାନ୍ତି ଦେବୀଙ୍କୁ ପାଖକୁ ଡାକି ଏ ଘଟଣାର ଅନୁସନ୍ଧାନ କଲେ। ଶାନ୍ତି ଦେବୀ କହିଲେ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି କେଦାରନାଥ। ସେ ଦେଖିବାକୁ ଗୋରା ଆଉ ତାଙ୍କ ବାମପଟ ଗାଲରେ ଛୋଟ ଦାଗଟିଏ ଅଛି।
ଏବଂ ସେ ମଥୁରାରେ ରୁହନ୍ତି। ତାଙ୍କର ଘରଗୁଡ଼ିକ ହଳଦିଆ ରଙ୍ଗର, ତାଙ୍କ କବାଟ ଗୁଡ଼ିକ ଗମ୍ବୁଜ ଆକାର ଏବଂ ବଡ଼ ବଡ଼ ନକ୍ସାର ଝରକା ମଧ୍ୟ ଅଛି। ଏସବୁ ଶୁଣିବା ପରେ ମହାତ୍ମା ଗାନ୍ଧୀ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଅଲ୍ ଇଣ୍ଡିଆ ନ୍ୟୁଜ୍ ପେପର ସମ୍ପାଦକ ଏବଂ ସଂସଦୀୟ ନେତା ଦେଶବନ୍ଧୁ ଗୁପ୍ତାଙ୍କୁ ଏ ଘଟଣାର ଅନୁସନ୍ଧାନ ପାଇଁ ଆଦେଶ ଦେଲେ। ଦେଶବନ୍ଧୁ ଗୁପ୍ତା ଦିଲ୍ଲୀରୁ 145 କିଲୋମିଟର ଦୂର ମଥୁରାରେ ପହଞ୍ଚିଥିଲେ ଏବଂ ମଥୁରାରେ ପହଞ୍ଚି ସେ ପୁରା ସ୍ତବ୍ଧ ହୋଇଗଲେ, କାରଣ 4 ବର୍ଷର ଶାନ୍ତି ଦେବୀ ତାଙ୍କ ପୁନର୍ଜନ୍ମ ବିଷୟରେ ଯେଉଁ ସବୁ କଥା କହିଥିଲେ, ସେଗୁଡ଼ିକ ଅକ୍ଷରେ ଅକ୍ଷରେ ସତ ଥିଲା। ଦେଶବନ୍ଧୁ ଗୁପ୍ତା କେଦାରନାଥଙ୍କ ଘରେ ପହଞ୍ଚିଥିଲେ ଏବଂ କେଦାରନାଥ ଗୁପ୍ତାଙ୍କୁ ଏସବୁ ବିଷୟରେ ଜଣାଇଥିଲେ। ସେ କଥା ଶୁଣିସାରିବା ପରେ ସହଜରେ ବିଶ୍ୱାସ କରିପାରିନଥିଲେ କେଦାରନାଥ। ଏବଂ ସେ କଥାର ସତ୍ୟତା ଜାଣିବା ପାଇଁ ତାଙ୍କ ଦାଦା ପୁଅ ଭାଇଙ୍କୁ ଶାନ୍ତି ଦେବୀଙ୍କ ପାଖକୁ ପଠାଇଥିଲେ। ଯେତେବେଳେ କେଦାରନାଥଙ୍କ ଦାଦା ପୁଅ ଶାନ୍ତି ଦେବୀଙ୍କ ପାଖରେ ପହଞ୍ଚିଥିଲେ, ଶାନ୍ତି ଦେବୀ ତାଙ୍କୁ ଦେଖି ସଙ୍ଗେ ସଙ୍ଗେ ଚିହ୍ନି ପାରିଥିଲେ ଆଉ ତାଙ୍କୁ ଏମିତି କିଛି କଥା କହିଥିଲେ ଯେ ଯାହା କେବଳ କେଦାରନାଥଙ୍କ ସ୍ୱର୍ଗୀୟ ପତ୍ନୀ ଲୁବ୍ଧି ଦେବୀଙ୍କୁ ହିଁ ଜଣାଥିଲା। ତାପରେ ଶାନ୍ତି ଦେବୀଙ୍କୁ ମଥୁରା ନିଆଯାଏ। ଷ୍ଟେସନରୁ ଓହ୍ଲାଇବା ପରେ ଶାନ୍ତି ଦେବୀ ତାଙ୍କ ପୁରୁଣା ଘରକୁ ଯିବାର ରାସ୍ତା ନିଜେ ହିଁ ଚିହ୍ନି ପାରନ୍ତି। ଯେତେବେଳେ ସେ ତାଙ୍କ ପୂର୍ବ ଜନ୍ମର ସ୍ୱାମୀ ଆଉ ପୁଅ ସହ ଦେଖା କରନ୍ତି, ସେ ଜଣେ ପ୍ରତିପଦା ସ୍ତ୍ରୀ ଓ ଜଣେ ସ୍ନେହମୟୀ ମା ହିସାବରେ ଦୁଇ ଜଣଙ୍କର ଯତ୍ନ ନିଅନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାନ୍ତି। ଶାନ୍ତି ଦେବୀଙ୍କର ସମସ୍ତ କଥା ସତ ବୋଲି ପ୍ରମାଣିତ ହୁଏ ଏବଂ ଲୁବ୍ଧି ଦେବୀ ହିଁ ଶାନ୍ତି ଦେବୀ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଆଉ ପୁନର୍ଜନ୍ମକୁ ନେଇ ଇଏ ଏମିତି ଏକ ଘଟଣା ଯାହା ବାସ୍ତବରେ ସତ ବୋଲି ସମସ୍ତେ ଏହାକୁ ବିଶ୍ୱାସ କରନ୍ତି ଆଉ ଏ ବିଶ୍ୱାସ ଏବେ ବି ରହିଆସିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।